ସ୍ୱାଗତମ ପିଲାମାନେ। ଆମର ଆଜି ହ୍ୱାଟ୍ସଆପ୍ କାଳାଂଶରେ ଆମେ କ'ଣ ଆମର ପର୍ବପର୍ବାଣି ପୁଣି ବିଷୟ ଗୁଡ଼ିକର ପୁନରାବୃତ୍ତି ହେଉଛି, ମନ ଦେଇକି ଶୁଣିବା ହେଲା। ତେଣୁ କାଲି କ'ଣ ଆମେ ଆଲୋଚନା କରିଥିଲେ, ଆମର ଯେଉଁ ପରୀକ୍ଷା ହେଇଥିଲା ପ୍ରଗତି ପରିମାପକ ପରୀକ୍ଷା, ସେଇ ପରୀକ୍ଷାରେ କ'ଣ ପଡ଼ିଛି ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମର ଆମ ଅଞ୍ଚଳର ଭୂମିରୂପ ଆଲୋଚନା ସରିଥିଲା। ଆଜି ଆମର ମୁଖ୍ୟ ବିଷୟ ଆଲୋଚନାର ବିଷୟ କ'ଣ ହେଉଛି? ଆମର ପର୍ବପର୍ବାଣି। ଆଚ୍ଛା ପିଲାମାନେ, ତାମାନେ କହିଲ ଦେଖିଆ, ଆମେ କ'ଣ ଆମର ଏଇ ଓଡ଼ିଆ ଜାତିରେ ଆମେ କ'ଣ କରୁ? 12 ମାସରେ 13 ପର୍ବ ପାଳନ କରିଥାଉ। କହିଲ ଦେଖି, ବର୍ଷକ କେତେ ମାସ? କେତେ ମାସ? ବର୍ଷକ 12 ମାସ ହେଲା। ଏକ ବର୍ଷ 12 ମାସ। 12 ମାସ ଗୁଡ଼ିକର ନାଁ ତୁମେ ଜାଣିଛ, ତୁମର ଗୀତ ଅଛି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ, କ'ଣ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ। ସେ ଗୀତଟିକୁ ତୁମେ ମାନେ ମନେ ଜାଣିଛ। କେତେ? 12 ମାସ ଓ 6 ଋତୁ। ଏଇ ଯେଉଁ 12 ମାସ ଓ 6 ଋତୁ ରହୁଛି, ଏଇ 12 ମାସ ଓ 6 ଋତୁରେ ଆମର ବିଭିନ୍ନ ପ୍ରକାର ପର୍ବପର୍ବାଣି ପ୍ରତ୍ୟେକ ମାସ ଅନୁସାରେ ହିଁ ପଡ଼ିଥାଏ। ହେଲା, ଆମେ ସେଇ ମାସ ଅନୁସାରେ ସେ ପର୍ବପର୍ବାଣି ଗୁଡ଼ିକୁ ପାଳନ କରିଥାଉ। ଦେଖ ପିଲାମାନେ, ଆମର ସେ ବିଷୟଟି ଆମେ ପଢ଼ିବା କ'ଣ ନା ଆମର ପର୍ବପର୍ବାଣି। ହେଲା, ଏଇ ଯେଉଁ ଆମର ପର୍ବପର୍ବାଣି, ପର୍ବ ରେ ରେଫ ଆସୁଛି ନା ନାଇଁ? ପର୍ବାଣି ରେଫ ଆସୁଛି। ତାହେଲେ ଆମେ ଜାଣିଲେ କ'ଣ ନା ପ୍ରଥମେ ଆସୁଛି ଏଥିରେ କ'ଣ? ରେଫ। ହେଲା, ଦୁଇଟି ଜିନିଷ ଆସୁଛି, ରେଫ, ଆଉ ଗୋଟିଏ କ'ଣ ଆସୁଛି ନା ସ୍ଥ। ସ୍ଥର ଉଚ୍ଚାରଣ ଆସୁଛି। ଏ ଯେଉଁ ପର୍ବପର୍ବାଣି ବିଷୟଟିରେ ସ୍ଥ ଉଚ୍ଚାରଣ ଆସୁଛି। ଆମେ ଯୁକ୍ତାକ୍ଷର ଗୋଟିଏ ଜାଣିଲେ ର୍ବ, ର ବ ଅ। ହେଲା, ସେଇଭଳି ଆଉ କ'ଣ ଜାଣିଲେ ନା ସହଳ ଥ ହଳ ଅ। ହେଲା, କ'ଣ ହେଲା? ସ୍ଥ। ତାପରେ କ'ଣ ନା ସହଳ ଣ ହଳ ଅ, ସ୍ନ, ଯାହାକୁ କି ଆମେ କହୁଛେ କୃଷ୍ଣ। କେମିତି ଉଚ୍ଚାରଣ ଅନୁସାରେ ସହଳ ଣ ହଳ ଅ। ମନେ ରହିଲା? କ'ଣ ହେଲା ଜିନିଷଟି? ସହଳ ଯୁକ୍ତ ଣ ହଳ ଯୁକ୍ତ ଅ। ତୁମକୁ ମୁଁ ଟିକେ ଦେଖେଇ ଦେଉଛି, ଦେଖ ଆମର କ'ଣ ଅଛି। ବିଷୟଟି ହେଲା କ'ଣ ନା ଆମର ପର୍ବପର୍ବାଣି। ପର୍ବପର୍ବାଣି ହେଲା, ଏଇଟା ହେଲା ବିଷୟର ନାଁ। ଏବେ ଆମେ ଜାଣିଲେ ଦୁଇଟି, ତା ଦେହରେ ଅଛି କ'ଣ ନା ସହଳ ଯୁକ୍ତ, ଦେଖିପାରୁଛ, ଥ ହଳ ଯୁକ୍ତ ଅ। କ'ଣ ହେଲା? ସ୍ଥ। କ'ଣ ହେଲା? ସ୍ଥ। ସହଳ ଥ ହଳ ଅ, ଏ ତିନୋଟିର ମିଶ୍ରଣରେ କ'ଣ ହେଉଛି? ସ୍ଥ। ସ୍ଥ। ଆମେ ସ୍ଥ ଯୁକ୍ତାକ୍ଷରଟିକୁ ପାଉଛେ। ତାପରେ ଆଉ ଗୋଟେ ଦେଖିବା କ'ଣ ନା ସହଳ ଯୁକ୍ତ ଣ ହଳ ଯୁକ୍ତ ଅ। କ'ଣ ହେଲା? ସ୍ନ। ସ୍ନ, ଯାହାକି ଆମେ କ'ଣ ସେ ଶବ୍ଦଟି ଆମେ ଉଚ୍ଚାରଣ କରୁଛେ? କୃଷ୍ଣ। ହେଲା, ଏଇଭଳି ଭାବେ ଆମେ ଏଇ ଦୁଇଟି ଯୁକ୍ତାକ୍ଷର ଆମର ପର୍ବପର୍ବାଣି ବିଷୟରୁ ଆମେ ପାଇଲେ। ତୁମମାନଙ୍କୁ ମୁଁ ଆଗରୁ କ'ଣ ଏ ବିଷୟଟିକୁ ପଢ଼େଇଥିଲି। ପୁନର୍ବାର ମୁଁ ପ୍ରଥମ ପେଜ୍ର 145 ପୃଷ୍ଠା ଆକୁ ପଢ଼ୁଛି। ତୁମମାନେ ବହି ବାହାର କର ଏବଂ ମୁଁ ଯାହା ପଢ଼ୁଛି ତୁମମାନେ ଦେଖିବ ଏବଂ ସେଇଭଳି ଭାବେ କ'ଣ ପୁନରାଲୋଚନା କରିବା ଏବଂ ଅଭ୍ୟାସ କରିବା। ପ୍ରଥମେ ଦେଖ, ଲେଖିଛି ପାଠ 16, ଆମର ପର୍ବପର୍ବାଣି। ଏହା କେଉଁ ପର୍ବର ଚିତ୍ର? ତମମାନେ ଏ ଯେଉଁ ଚିତ୍ରଟିକୁ ଦେଖୁଛ, ଦେଖିପାରିଲ? ଏଇ ଚିତ୍ରଟି ଦେଖୁଛ ନା? ଏଇ ଯେଉଁ ଚିତ୍ରଟି ଦେଖିପାରୁଛ, ଏଇ ଚିତ୍ରଟି ସେ ପଚାରିଛି, ଏହା କେଉଁ ପର୍ବର ଚିତ୍ର? ଏହି ଦିନ କେଉଁ ଠାକୁରାଣୀକୁ ପୂଜା କରାଯାଏ? ପ୍ରଶ୍ନ ଅଛି। ଏ ଯେଉଁ ଚିତ୍ର ତମେ ଦେଖିଲ, କେମିତି ମାନେ ଏମିତି ବାଣ ଫୁଟା ହେଇଛି। ଏଇ ଯେଉଁ ବାଣ ଫୁଟାର ଚିତ୍ରଟିକୁ ଦେଖୁଛ, ହେଲା, ଏମିତି ବାଣ ଫୁଟାର ଚିତ୍ରଟିକୁ ଦେଖୁଛ, ଏଇଟା କେଉଁ ଚିତ୍ର? କେଉଁ ପର୍ବର ଚିତ୍ର? ଏହି ଦିନ କେଉଁ ଠାକୁରାଣୀକୁ ପୂଜା କରାଯାଏ? ପ୍ରଶ୍ନ ପଚାରିଛି। ତୁମେ ସେଦିନ ଘରେ କ'ଣ କରିଥାଅ? ପ୍ରଶ୍ନବାଚକ ଚିହ୍ନ ଅଛି। ତମେମାନେ ଦେଖୁଥାଅ, ସେଠି କେଉଁ ଚିହ୍ନଟି ଅଛି? ଏଇଭଳି ପ୍ରଶ୍ନବାଚକ ଚିହ୍ନ ଆକୁ କହନ୍ତି। ଏଇ ଯେଉଁ ଚିହ୍ନଟିକି ଆମେ ପ୍ରଶ୍ନବାଚକ ଚିହ୍ନ କହୁ। କ'ଣ, କେଉଁ, ହେଲା, ଯେଉଁଠି ଆସୁଛି ସେଠି ଆମେ ଜାଣୁଛେ ଏ ବାକ୍ୟଟି ପ୍ରଶ୍ନସୂଚକ ବାକ୍ୟ। ହେଲା, ମନେ ରଖିବ ତୁମେମାନେ, ଏତିକି ମନେ ରଖ, ଏଇଟା ହେଉଛି ପ୍ରଶ୍ନସୂଚକ ବାକ୍ୟ। ତେଣୁ ପ୍ରଶ୍ନର ଉତ୍ତର ଆମେ କେମିତି ପାଇବା? ଏହା କେଉଁ ପର୍ବର ଚିତ୍ର ଅଛି? ଦୀପାବଳି ପର୍ବ ନାହିଁ?
ବାଣ ଫୁଟୁଛି। ତାପରେ ଦେଖ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ସେଦିନ ଆମ ପୂର୍ବପୁରୁଷମାନଙ୍କୁ ମନେ ପକାଇଥାଉ। ଚିତ୍ରରେ କେଉଁ ଧର୍ମର ଲୋକମାନଙ୍କୁ ଦେଖୁଛ? ପୁଣି ପ୍ରଶ୍ନବାଚକ ଚିହ୍ନ ଅଛି। କେଉଁ ଧର୍ମର ଲୋକମାନଙ୍କୁ ଦେଖୁଛ? ତାପରେ ବାଣ ସେ ଚିତ୍ର ଗଲା। ବର୍ତ୍ତମାନ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଇ ଚିତ୍ରକୁ ପ୍ରଶ୍ନ ପଚାରିଛି କ'ଣ ନା, ଚିତ୍ରରେ କେଉଁ ଧର୍ମର ଲୋକମାନଙ୍କୁ ଦେଖୁଛ? ସେମାନେ କେଉଁଠି ବସି ପ୍ରାର୍ଥନା କରୁଛନ୍ତି? ତାପରେ ଆସିଲା ତାର ଉତ୍ତର, ରମଜାନ ମୁସଲମାନମାନଙ୍କର ଏକ ପର୍ବ। ମୁସଲମାନମାନଙ୍କର ପର୍ବକୁ ରମଜାନ କହନ୍ତି। ରମଜାନ, ର ମ ଜ ଆକାର ନ। ଏକ ମାସ ଧରି ମୁସଲମାନମାନେ ଏହି ସମୟରେ ଉପବାସ କରନ୍ତି। ଏହା ସେମାନଙ୍କର ଏକ ପବିତ୍ର ପର୍ବ ମାସ, ପବିତ୍ର ମାସ ଅଟେ। ରାତିରେ ସ୍ୱତନ୍ତ୍ର ଭାବରେ ସେମାନେ ଏହି ମାସରେ ନମାଜ ପଢ଼ନ୍ତି। ଏହି ପବିତ୍ର ମାସରେ ବହୁତ ଦାନ ମଧ୍ୟ କରିଥାନ୍ତି। ତାପରେ ଦେଖ, ତାପରେ ପେଜ 146 ପୃଷ୍ଠା। ଏଇ ଯେଉଁ ଚିତ୍ରଟିକୁ ଦେଖୁଛ, ଏଇ ଚିତ୍ରଟିକୁ ଦେଖୁଛ ନା? ତମାନେ ସହରରେ ବୁଲିବା ସମୟରେ ଏଇ ଚିତ୍ରଟିକୁ ଦେଖନି? ଏ ମନ୍ଦିର ଦେଖ। ଆମର ଯେମିତି ମନ୍ଦିର, ଏଠି ଏମିତି ମଧ୍ୟ ଗୋଟିଏ କ'ଣ ଏଇ ଯେଉଁ ଏଇଭଳିଆ ତୁମେ ମନ୍ଦିରଟି ଦେଖ। ତାହେଲେ ଏଇଟା କ'ଣ ଆମେ ଜାଣିବା? ପ୍ରଶ୍ନ କ'ଣ ଦେଇଛି? ଚିତ୍ରରେ କେଉଁ ପ୍ରାର୍ଥନା ସ୍ଥଳୀ ଅଛି? କେଉଁ ଧର୍ମର ଲୋକମାନେ ଏଠି ପ୍ରାର୍ଥନା କରନ୍ତି? ଦୁଇଟି ପ୍ରଶ୍ନ ଅଛି। ତାପରେ ଦେଖ, ଡିସେମ୍ବର ମାସ 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବଡ଼ଦିନ ରୂପେ ପାଳନ କରନ୍ତି। ସେଦିନ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ଏଇଠି କେଉଁ ଯାତ୍ରାର ଚିତ୍ର ଦେଖୁଛ? ତାପରେ ଦେଖ, ତାପରେ ଆମର ଆସୁଛି କ'ଣ ନା ଗୋଟିଏ କ'ଣ ଏଇ ଯେଉଁ ଚିତ୍ରଟି ଆମର କ'ଣ ରଥଯାତ୍ରାର ଚିତ୍ର, ରଥର ଚିତ୍ର ନାଇଁ, ରଥଯାତ୍ରା ରଥର ଚିତ୍ର। ତାହେଲେ ଆମେ ଦେଖିବା କ'ଣ ତା ଦେହରେ ଲେଖୁଛି। କେଉଁ ସବୁ ଠାକୁର ଏଇ ଦିନ ପୂଜା ପାଆନ୍ତି? ତୁମେ ରଥଯାତ୍ରା କିପରି ପାଳନ କର? କୋଶ୍ଚିନ୍ ବାଚକ ଚିହ୍ନ ଆସୁଛି ନା ନାଇଁ? ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଏଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ତେଣୁ ଆମେ କ'ଣ କରିବା? ପ୍ରଶ୍ନ ସୂଚକ ବାକ୍ୟ କାହିଁକି ଆସୁଛି ନା କେଉଁ କେଉଁ ଜିନିଷଟା ଯେଉଁଠି ଆସୁଛି, କେଉଁ ସବୁ ଠାକୁର ଏହି ଦିନ ପୂଜା ପାଆନ୍ତି, ତୁମେ ରଥଯାତ୍ରା କିପରି ପାଳନ କର? ଏଇଭଳି ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଏହି ଦିନ ସବୁ ଜାତି ଓ ଧର୍ମର ଲୋକମାନେ ବଡ଼ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରନ୍ତି। ଆଜି ଆମର ଏଇ ହ୍ୱାଟ୍ସଆପ୍ କାଳାଂଶରେ ମୁଁ ଯେତିକି ପଢ଼ିଲି, ତମମାନେ ମୋ ପାଖକୁ ପଢ଼ିବେ ଏବଂ ପୁସ୍ତକ ପଠନ କରି ମୋ ପାଖକୁ ଅଡ଼ିଓ ଛାଡ଼ିବ 145 ଏବଂ 146 ପୃଷ୍ଠାର। ଧନ୍ୟବାଦ।